ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ତେବେ ଆପଣ ଦେଖୁଛନ୍ତି ଗୋଟେ ରିକ୍ରୁଟମେଣ୍ଟ ଆସିଥାଏ, ଯେଉଁଟାକି ଆପଣ ପ୍ରତିବର୍ଷ ଅପେକ୍ଷା କରିଥାନ୍ତି। ଏଇଟା ଗୋଟେ ୟୁନିଫର୍ମ ବେସିସ୍ରେ ରିକ୍ରୁଟମେଣ୍ଟ ଆସେ। ତ SSC GD ବର୍ତ୍ତମାନ ଆପଣ ଆପ୍ଲାଏ ବି କରିପାରିବେ। ଏଥର ଆପ୍ଲାଏ ଡେଟ୍ କ'ଣ ରହିଛି, କଣ୍ଡିସନ୍ ଅଫ୍ ସର୍ଭିସ୍ କ'ଣ ରହିଛି, eligible criteria, selection process and qualification details କ'ଣ ରହିଛି, ଆପଣ ଦେଖିନେବା। ତ ଆମେ ଦେଖନ୍ତୁ, ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, 24 ତାରିଖରୁ ଆପ୍ଲାଏ ଷ୍ଟାର୍ଟ, ଅର୍ଥାତ୍ ଆପ୍ଲାଏ ଅଲରେଡ଼ି ଆଜି ଷ୍ଟାର୍ଟ ହେଇଯିବ। ଆଜି ଆପଣ ଆପ୍ଲାଏ କରିପାରିବେ। 31/12 ପର୍ଯ୍ୟନ୍ତ ଆପ୍ଲାଏ ରହିବ, ମାନେ ଏଇ ବର୍ଷ ଲାଷ୍ଟ ଡେଟ୍ ଯାଏଁ ଆପ୍ଲାଏ ରହିବ, ଆପଣ ଆପ୍ଲାଏ କରିବେ। And tentative date of exam ଆପଣ ଯଦି ଦେଖିବେ, schedule computer based test exam February କିମ୍ବା ମାର୍ଚ୍ଚ, ଡେଟ୍ ଦିଆହେଇନି, ବଟ୍ ଟେଣ୍ଟେଟିଭ୍ ମନ୍ଥ ଦିଆହେଇଛି, ସେଇ ଡେଟ୍ରେ ଏକ୍ଜାମ୍ କରାଯିବ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣଙ୍କର the examination will be advertised by SSC based vacancy, SSC based vacancy କରାଯିବ। ଆଉ ରିଜନାଲ୍ ଲାଙ୍ଗୁଏଜରେ ଆପଣଙ୍କର ରହିବ, ଏକ୍ଜାମ୍ ରହିବ। ଆପଣ ଓଡ଼ିଆରେ, ଓଡ଼ିଶା ଯେହେତୁ ବିଲଙ୍ଗ କରୁଛନ୍ତି, ଓଡ଼ିଆରେ ଦେଇପାରିବେ। ତ ଆପଣ ଆସାମୀ, ବେଙ୍ଗଲୀ, ଗୁଜୁରାଟୀ ଏସବୁ ରହିଛି, ନାଇନ୍ଥ ପୋଜିସନ୍ରେ ଓଡ଼ିଆ ଅଛି। ତ ଆପଣଙ୍କର ଯେଉଁମାନେ ରିଟିନ୍ କ୍ୱାଲିଫିକେସନ୍ କରିଯିବେ, ତାଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ନିଆଯିବ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ମାନେ ଆପଣଙ୍କର ଶାରୀରିକ ସକ୍ଷମତା ଅଛି ଫର୍ the post, ସେଥିପାଇଁ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେବେ। ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ଆପଣଙ୍କର ନିଆଯିବ। ଆଣ୍ଡ ଭ୍ୟାକାନ୍ସି ଅଫ୍ କନେଷ୍ଟବଳ ଆପଣ ଦେଖିପାରିବେ, ଯାହା ଅଛି ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଆପଣ ଯେଉଁମାନେ ମାନେ ବିଲଙ୍ଗ କରୁଛନ୍ତି, ଆପଣଙ୍କର ମାଇନରିଟି ବିଲଙ୍ଗ କରୁଛନ୍ତି ବା ଆପଣଙ୍କର ମାନେ କାଷ୍ଟ ଡିଫରେଣ୍ଟ ରହୁଛି, ସୋ that ଆପଣ ଏଇ ଫର୍ମାଟ୍ ଯେଉଁଟା ଆଟାଚ୍ ହେଇଛି, ସେ ଫର୍ମାଟ୍ରେ ଆପଣ ଡାଟା ସବମିଟ୍ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ପେ ସ୍କେଲ୍ ରହୁଛି ଲେଭେଲ୍ 3 ଅନୁସାରେ ଆପଣଙ୍କର ରହିବ ସ୍କେଲ୍। ଆଣ୍ଡ ଭ୍ୟାକାନ୍ସି ଟୋଟାଲ୍ ଆପଣଙ୍କର 26,000 ଭ୍ୟାକାନ୍ସି ଆପଣ ଦେଖିପାରୁଛନ୍ତି, 26,000। ମେଲ୍ ଆପଣଙ୍କର 23,000 ଭ୍ୟାକାନ୍ସି, 23,347, ଆଣ୍ଡ ଫିମେଲ୍ ଆପଣଙ୍କର 2799 ରହିଛି, ଯେଉଁଟାକି 33%। ଟୋଟାଲ୍ ଭ୍ୟାକାନ୍ସି 26,000 ଆପଣଙ୍କର, 26,146 ଭ୍ୟାକାନ୍ସି ଆପଣ ଦେଖିବାକୁ ପାଉଛନ୍ତି। ତ ଏଥିରେ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀ ପୋଷ୍ଟ ଅଛି। ତ BSF ଅଛି, CISF ଅଛି, CRPF ଅଛି, SSB ଅଛି, ITBP ଅଛି, AR ଅଛି, SSF ଅଛି। ଠିକ୍ ଅଛି। ତ ଏଇଥିରେ ଆପଣ 100% ଭ୍ୟାକାନ୍ସି ଆପଣଙ୍କର ଫିଲ୍ଅପ୍ କରାଯିବ। ଆଣ୍ଡ ଆପଣଙ୍କର ଯେଉଁମାନେ ସୁଇଟେବୁଲ୍ ESM, ମାନେ EWS, ଏକ୍ସସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ବି ଏଠି ଆପ୍ଲାଏ କରି କ'ଣ ରିଜର୍ଭେସନ୍ ନେଇପାରିବେ ନାହିଁ, ଯଦି ଆପଣଙ୍କର ଏକ୍ସସର୍ଭିସମ୍ୟାନ୍ ରିଜର୍ଭେସନ୍ ସେ କାଟାଗୋରୀ ପୋଷ୍ଟ ପାଇଁ ଆଲାଉ କରାଯାଉ ନାହିଁ। ଦେନ୍ ରହିଛି CAPF, ଆପଣଙ୍କର ଡୋମିସାଇଲ୍ ପ୍ରିଫରେନ୍ସ ରହିଛି, ଆପଣଙ୍କର ଷ୍ଟେଟ୍ ୱାଇଜ୍ ପ୍ରିଫରେନ୍ସ ଦିଆଯିବ। ଅନ୍ୟ ଗୁଡ଼ା ସବୁ ଆପଣଙ୍କର ନ୍ୟାସନାଲ୍ ଲେବୁଲରେ ଆପଣ କମ୍ପ୍ଲିଟ୍ କରିପାରିବେ। ଦେନ୍ ଆପଣ ଦେଖିବେ ଏଜ୍ ଲିମିଟ୍ 18 ବର୍ଷରୁ 23 ବର୍ଷ, 1/1/2024 ଅନୁସାରେ 18 ବର୍ଷରୁ 23 ବର୍ଷ। ଆଣ୍ଡ ଯଦି ଆପଣ SEBC category ବା OBC category ବିଲଙ୍ଗ କରୁଛନ୍ତି, ଦେନ୍ ଆପଣଙ୍କୁ 3 ବର୍ଷ, SC ST 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି 3 ବର୍ଷରେ ଦିଆଯିବ, ଆପଣଙ୍କୁ ରିଲାକ୍ସେସନ୍ ଦିଆଯିବ। ଆଣ୍ଡ ଆପଣଙ୍କର ଚିଲଡ୍ରେନ୍ ଆପଣ ଭିକ୍ଟିମ୍ ଅଛନ୍ତି 1984 ଯଦି ଯେଉଁ ରହିଛି କମ୍ୟୁନାଲ୍ ୱାର୍ ହେଇଥିଲା, ତାହେଲେ ଆପଣଙ୍କୁ 5 ଇୟର୍ ରିଲାକ୍ସେସନ୍ ଦିଆଯିବ। ଚିଲଡ୍ରେନ୍ ଆପଣଙ୍କର ଆଣ୍ଡ ଆପଣଙ୍କର ଯେଉଁମାନେ ଭିକ୍ଟିମ୍ ଅଛନ୍ତି killed in the 1984 war, ଆପଣଙ୍କର ଅଛନ୍ତି ଯେଉଁମାନଙ୍କୁ ମାରି ଦିଆଯାଇଥିଲା, ସେମାନଙ୍କ ଯଦି OBC ଅଛନ୍ତି, ଗୁଜୁରାଟରେ ଯେଉଁ ଦଙ୍ଗା ହେଇଥିଲା ସେ ସମୟରେ ବି, ତାହେଲେ 8 ବର୍ଷ ରିଲାକ୍ସେସନ୍ ରହିବ। Children and dependent of victims, ତାହେଲେ 10 ବର୍ଷ ରିଲାକ୍ସେସନ୍ ରହିବ କି ଯେଉଁମାନେ ରାୟଟ୍ରେ ଡେଥ୍ ହେଇଥିଲା। ଓକେ, ଦେନ୍ ଆପଣ ଦେଖିବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆମେ ଦେଖିଲେ, ଏକ୍ଜାମ୍ ରିଗାର୍ଡ଼ିଂ ଆପଣଙ୍କର କ୍ୱାଲିଫିକେସନ୍ ଯାହା ରହିବ। ତାପରେ ଆପଣଙ୍କର ଯେଉଁ ସର୍ଭିସ୍ ରହିଛି, ସର୍ଭିସ୍ କଣ୍ଡିସନ୍ ରହିଛି, ଆପଣ ଦେଖିବେ ଆପଣଙ୍କର ଏକ୍ସପ୍ଲେନେସନ୍ ଏଠି ମେନସନ୍ ଅଛି। ଏକ୍ସସର୍ଭିସମ୍ୟାନ୍ ମାନେ ନିଜେ ସେଇ ପର୍ସନ୍ ଏକ୍ସସର୍ଭିସମ୍ୟାନ୍, ଆପଣ କୌଣସି ପ୍ୟାରେଣ୍ଟ ଥିଲେ ହେବନି। ତ ଯେଉଁମାନେ ଡିସଚାର୍ଜ ହେଇଛନ୍ତି ସେମାନେ ଏଲିଜିବୁଲ୍, ଆଉ ସେଇଟା ଏଠି ମେନସନ୍ କରିଦେଲା ପର୍ଟିକୁଲାରଲି। ଆଣ୍ଡ ତା ସହିତ ଆପଣ ଦେଖିବେ ଆଉ ଯାହା ଯାହା ଅଛି, ଆର୍ମ ଫୋର୍ସରେ ଆପଣ ଅଛନ୍ତି ବା ଏୟାରଫୋର୍ସ, ନାଭି ଅଛନ୍ତି, then you are eligible for EWS, sorry, ESM candidate. And ଆପଣଙ୍କର ଯଦି ଆୱାର୍ଡ଼ ଆପଣ ୱିନିଂ କରିଛନ୍ତି, କିଛି ଆପଣଙ୍କର ଆୱାର୍ଡ଼ ଅଛି, ଦେନ୍ will be made, ଆପଣ ସେଇଟା ପ୍ରୋଭାଇଡ଼ କରିପାରିବେ। ତ ଆପଣଙ୍କର ନିଜର ଯେଉଁ ଆବିଲିଟିକୁ ସେଠି ପୁଟଅପ୍ କରିପାରିବେ ଏବଂ ତା ସହିତ ଆପଣ ଆପ୍ଲାଏ ସମୟରେ ଏଇସବୁ ଡିଟେଲ୍ସ ଦେବାକୁ ପଡ଼ିବ। Process of children Process, certification and format of candidates. ଆପଣଙ୍କର କହିଲି ଯେମିତି EWS ହଉ, OBC ହଉ, SC, ST ହଉ, ଆପଣ ଫର୍ମାଟ୍ ଦିଆହେଇଛି, ସେ ଫର୍ମାଟ୍ରେ ହିଁ ଫିଲ୍ଅପ୍ କରିକି ଆପଣ ଆପ୍ଲାଏ କରିବେ ଆଣ୍ଡ ସେଇଟା ହିଁ କନସିଡର କରାଯିବ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ରହିବା ଦରକାର 1/1/2024 ସୁଦ୍ଧା, 1/1/2024। ଅର୍ଥାତ୍ ବର୍ତ୍ତମାନ ଯଦି କିଛି କଣ୍ଟିନ୍ୟୁସ୍ ଷ୍ଟେଜ୍ରେ ଅଛି, ଆପଣ ଆଗକୁ 2-3 ମାସ ଭିତରେ ଆପଣ ଭାବୁଛନ୍ତି କ୍ୱାଲିଫାଏ ହେଇଯିବ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ କ୍ୟାଣ୍ଡିଡେଟ୍ ଯଦି ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ 10th ଅଛି, ମ୍ୟାଟ୍ରିକୁଲେସନ୍ 10th ଅଛି, ଦେନ୍ ଆପଣ eligible. And candidates who have not acquired the essential qualification, ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଅନ୍ the basis of ଆପଣଙ୍କର ଡେଟ୍ ଆପଣଙ୍କର ଏଇଟା କନସିଡର କରାଯିବ ନାହିଁ ମିଡ୍। ଦେଖିବେ, ନେକ୍ସଟ ରହିଛି ଆପଣଙ୍କର NCCରେ ଆପଣଙ୍କୁ ଏକ୍ସଟ୍ରା ମାର୍କ ମିଳିବ 5%, 3%, 2%, କେଉଁ କାଟାଗୋରୀ କେତେ ମିଳିବ ଆପଣ ଚେକ୍ କରିନିଅନ୍ତୁ ଏଠି। ଦେନ୍ ଆପଣ ଆପ୍ଲାଏ କରିବେ କେମିତି ନା ssc.nic.in apply କରିବେ। ଆପଣଙ୍କର ଆପ୍ଲାଏ ଅଲରେଡ଼ି 24 ତାରିଖରୁ ଷ୍ଟାର୍ଟ ହେଇଛି। ଆଣ୍ଡ ଆପ୍ଲିକେସନ୍ ଫି ରହିବ ଆପଣ 100 ଟଙ୍କା। 100 ଟଙ୍କାର ଆପଣ ଆପ୍ଲିକେସନ୍ ଫି ସବମିଟ୍ କରିବେ। ତ ନର୍ମାଲି ଆପଣ ଜାଣିଛନ୍ତି କେମିତି ସବମିଟ୍ କରିବେ, କ'ଣ କରିବେ। ତା ସହିତ ୱିଣ୍ଡୋ ଆପ୍ଲିକେସନ୍ ଆପଣଙ୍କର ଯେମିତି କହିଲି ଯେ ପୁରା ଆପଣଙ୍କର ଓପନ୍ ରହିବ, ମାନେ ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଆପଣ ସେ ଭିତରେ ଆବେଦନ କରିପାରିବେ। ତ ଆପଣ ଦେଖନ୍ତୁ, ଆଉ ଯାହା ରହିଛି ଇଣ୍ଟରନେଟ୍ ଜେନେରେଟେଡ୍ ମାର୍କସ୍, ଆପଣଙ୍କର ଯେଉଁ ରହିଛି ଇ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଇସ୍ୟୁ କରାଯିବ। ଆଣ୍ଡ ସେଣ୍ଟର ଏକ୍ଜାମିନେସନ୍ ଯଦି ଦେଖିବା ଓଡ଼ିଶା କଥା, ଇଷ୍ଟର୍ଣ୍ଣ ରିଜନରେ ଆପଣଙ୍କର ବାଲେଶ୍ୱର ଅଛି, ଓକେ, ଆଣ୍ଡ ବ୍ରହ୍ମପୁର ଅଛି, ଭୁବନେଶ୍ୱର ଅଛି, କଟକ ଅଛି, ଢେଙ୍କାନାଳ ଅଛି, ରାଉରକେଲା ଅଛି, ସମ୍ବଲପୁର ଅଛି। ତ ଏଠି ଆପଣ ସବୁ ଏକ୍ଜାମ୍ ଦେଇପାରିବେ, ଠିକ୍ ଅଛି। ତ ଏଇଟା ଆପଣ ଚୁଜ୍ କରିନିଅନ୍ତୁ କେଉଁ କେଉଁ ଜିନିଷରେ ଏକ୍ଜାମ୍ ଦେବେ, ସେଇଟା ଆପଣଙ୍କୁ ପାଖ ହେବ ଆଉ ସୁଇଟେବୁଲ୍ ହେବ। ଆଣ୍ଡ ନେକ୍ସଟ ଦେଖିବେ ଆପଣଙ୍କର scheme of examination, general intelligence and reasoning. ଆପଣଙ୍କର ଫର୍ମାଟ୍ ଦେଇଦେଇଛି, କେଉଁ ଫର୍ମାଟ୍ରେ ଏକ୍ଜାମ୍ ହେବ। ରହିଥିଲା ଏକ୍ଜାମ୍ ଫର୍ମାଟ୍। ଏକ୍ଜାମ୍ ଫର୍ମାଟ୍ ତ ଆପଣ ଦେଖିନେଲେ, ତ ସିଲେକ୍ସନ୍ ପ୍ରୋସେସ୍ ଦେଖିଲେ, ଏଜ୍ ଏଲିଜିବିଲିଟି ଦେଖିଲେ, ସବୁକିଛି ଅଛି। ଆଣ୍ଡ ତାପରେ ଫିଜିକାଲ୍ ଟେଷ୍ଟ ରହିଛି 5 kilometre in 24 minutes and female 1.6 kilometre in 8.30 minute and 30 minute, and race ରହିଛି ଆପଣଙ୍କର 1.6 kilometre in 7 minute. Then ଯେଉଁମାନେ ଅଛନ୍ତି, ମାନେ ଇନ୍ ସର୍ଭିସ୍ ଅଛନ୍ତି, ଇନ୍ ସର୍ଭିସ୍ ସାର୍ଟିଫିକେଟ୍ ଆଣିବେ ଆଉ NCCର ମାର୍କ ମିଶିକି ଆପଣ ଟୋଟାଲ୍ ମାର୍କିଂ କରାଯିବ। ତ ଏଇଟା ରହିଛି ସିଲାବସ୍। ଏ ସିଲାବସ୍ ଅନୁସାରେ ପ୍ରିପେୟାର ଆପଣ କରିବେ। ଆଣ୍ଡ ଫିଜିକାଲ୍ ଟେଷ୍ଟ ଆପଣଙ୍କୁ ମୁଁ ଯେମିତି କହିଲି କ'ଣ କ'ଣ ଅଛି, ସେଇଟା ଆପଣ ପ୍ରିପେୟାର ବି କରିବେ ଫିଜିକାଲ୍ ଟେଷ୍ଟ ପାଇଁ। ଆଉ ଆପଣଙ୍କର ହାଇଟ୍ ବି ଦେଖାଯିବ ଆଣ୍ଡ ଚେଷ୍ଟ ବି ଦେଖାଯିବ, ଫିମେଲ୍ ମାନଙ୍କର ନାହିଁ, ଅନ୍ୟମାନଙ୍କର ଦେଖାଯିବ। ଆଣ୍ଡ ଡିଷ୍ଟାନ୍ସ ସେତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ। ନିଶ୍ଚିତ ଭାବରେ ଆପଣଙ୍କୁ ଯେଉଁମାନେ ବି ପ୍ରିପେୟାର କରୁଛନ୍ତି ଆଣ୍ଡ ଏଇଟାକୁ ଅପେକ୍ଷା କରିଥିଲେ, ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ତ ମୁଁ ପୁଣି ଆପଣ ଦେଖା ନୂଆ ଏଜୁକେସନ୍ ଦେଇଦିଅନ୍ତୁ। ଧନ୍ୟବାଦ।